ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍ ମାନେ, ଆଜି ଦେଖନ୍ତୁ କେତେ କୁହୁଡ଼ି, ପୁରା ଫୁଲ୍ କୁହୁଡ଼ି। ଆଉ ଏ ପାଗରେ କୁଆଡ଼େ ଯାଉଛି, କ'ଣ ପାଇଁ ସକାଳୁ, ଆଉ ଟିକିଏ ପରେ ଜାଣିବେ। ବର୍ତ୍ତମାନ ଟାଇମ୍ 6:30। ତେଲୁଭୂଇଁ ଛକରେ ପହଞ୍ଚିଗଲି। ଟିକେ ଚାହା ନିହାତି ଭାବରେ। ଆଉ ଟିକେ ପରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ମୁଁ ଜାଗାର ପାଖାପାଖି ହେଇଗଲିଣି। ତ ଆପଣମାନଙ୍କୁ ଏବେ ଟିକେ ପୂର୍ବରୁ କହୁଥିଲି କି ମୁଁ ଯାଉଛି କୁଆଡ଼େ। ଆଜି ଅଛି ଗୋଟେ, ଆଜି ସଣ୍ଡେ, ରବିବାର। ତେଣୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଏବଂ ଆଗକୁ ଆଉ ଟିକେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା କେଉଁଠିକି ମୁଁ ଯାଉଛି ଆଉ କ'ଣ ପାଇଁ ଯାଉଛି। ଦେଖନ୍ତୁ, ଫାଇନାଲି ମୁଁ ସାପୁଆ ଡ୍ୟାମ୍ ପାଖାପାଖି ହେଇଗଲିଣି। ତ ଆସନ୍ତୁ ଦେଖିବା ସାପୁଆ ଡ୍ୟାମ୍ଟି କେଉଁଭଳି ଭାବରେ ତାର ସୌନ୍ଦର୍ଯ୍ୟପୂର୍ଣ୍ଣ ଏବେ ଧାରଣ କରିଛି। ଫାଇନାଲି ଆସିଗଲି ସାପୁଆ ଡ୍ୟାମ୍କୁ। ତା ଗେଟ୍ ଆପଣମାନେ ଦୂରରୁ ଦେଖିପାରୁଥିବେ। ଏଠି ବଣଭୋଜି ସ୍ଥଳୀ। ଦେଖନ୍ତୁ, ଲୋକମାନେ ସବୁ ଆସି ସାରିଲେଣି, ସବୁ ଲୋକ ପହଞ୍ଚି ସାରିଲେଣି। I love Sapua dam. ଇଏ ଆମ ଅଞ୍ଚଳର ରାସୋଳ ପାଖରେ ସାପୁଆ ଡ୍ୟାମ୍। ଲୋକ ଅଲରେଡ଼ି ସବୁ ଆସି ସାରିଲେଣି ବଣଭୋଜି ସ୍ଥଳୀ। ଜାଗାରେ ରଖିବା। ଆଉ ମୁଁ ଆସିଛି ଜାଗା କେବଳ ରଖିବା ପାଇଁ। କ'ଣ ପାଇଁ ନା ଆଉ କିଛି ସମୟ ପରେ ଜାଗା ମିଳିବ ନାହିଁ ଏଠାରେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଆମର ସାଙ୍ଗର ମାମୁଁ। ଯେଉଁ ମୁଁ ଖୋଜୁଛି ଆସିକି ଜାଗା, କିନ୍ତୁ ମିଳିଲା ନାହିଁ। ମାମୁଁ ଯାହା ହଉ ଧନ୍ୟବାଦ ପୁରା। ସିଏ ରାତି 4ଟାରୁ ଆସିକି, ତାଙ୍କୁ କୁହାଯାଇଥିଲା ଯେ ଆମର ରୋଷେଇ ଜିନିଷଟି ଆଣିଦେବା ପାଇଁ ରାସୋଳରୁ। ତ ସିଏ ଏଇସବୁ ଦେଖନ୍ତୁ, ମାମୁଁ ଆସିକି ରାତି 4:30ରୁ ଜିନିଷ ରେଡ଼ି, ତାପରେ ଗୋଟେ ପିଣ୍ଡି ପୁରା ଯୋଗାଡ଼ କରିକି ରଖିଛନ୍ତି। ମୁଁ ଖୋଜୁଛି, ତାପରେ ସାଙ୍ଗ ଫୋନ୍ କଲା ଯେ ମୋ ମାମୁଁ ଆର ଯାଇଛନ୍ତି, ପିଣ୍ଡିଟେ ରଖିଛନ୍ତି। ଯାହା ହଉ, ମାମୁଁଙ୍କ ଇଏରୁ ସୁବିଧା ସୁଯୋଗରୁ ଗୋଟିଏ ପିଣ୍ଡି ମିଳିଗଲା ଏବଂ ଆମ ସାଙ୍ଗମାନେ ଆଉ ଟିକେ ପରେ ଆସିବେ। ଆଜି ହେଉଛି ଆମର 2024, 2014 ମସିହା ହିନ୍ଦୋଳ କଲେଜ ଖଜୁରିଆ କଟାର ଆମେ ସାଙ୍ଗ ମାନେ ସମସ୍ତେ ଏକାଠି ଭୋଜି କରୁଛୁ ଏବଂ ବର୍ଷକୁ ଥରେ ଏକତ୍ରିତ ହଉ। ଏ ବର୍ଷ ହେଉଛି ସାପୁଆରେ ଭୋଜି। ତ ଆଉ ଟିକେ ପରେ ସମସ୍ତେ ଆସିଯିବେ, ଆପଣମାନେ ଦେଖିବେ ସବୁ ସାଙ୍ଗମାନେ କିଏ କିଏ। ଆଉ ଇଏ ମାମୁଁ ଘରୁ ଧରି ନେଇଛି ଚା ଏତେ ସକାଳୁ ସକାଳୁ, ତେଣୁ ଚା ଟିକେ ମଧ୍ୟ ନିହାତି ଦରକାର। ଚା ଟିକେ ପିଉଛୁ। ଆଉ ବହୁତ ଲୋକ ହେଇଗଲେଣି ଦେଖନ୍ତୁ, ଆଉ ଜାଗା ନାହିଁ। ପିଣ୍ଡି ପୁରା କାଲଟୁ ନାହିଁ ନା, ପାଲ ଗୋଟିଏ ଗୋଟିଏ ପକେଇ ସବୁ ପଥର ଚାରିଟି ଲେଖା ଚାରି କଣରେ ରଖିଦେଇଛି। ପ୍ରବଳ ଲୋକ ହେଇଗଲେଣି, ଯିଏ ଯୁଆଡ଼େ ପାରିଲା ସବୁ ଜାଗା ରଖିନେଲେଣି। ଯାହା ମିଳିଯାଇଛି ଆମକୁ ପିଣ୍ଡିଟିଏ। ଏଇ ପିଣ୍ଡିରେ ଆମେ ଆଉ ଟିକେ ପରେ ରୋଷେଇବାସ କରି ଖିଆପିଆ କରିବୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଆସିକି ସାପୁଆରେ ପହଞ୍ଚିଗଲୁ। ଇଏ ମୋର ସାଙ୍ଗ ହେଉଛି ନରୋତ୍ତମ, ଇଏ ହେଲା ଅନିଲ ଧଣ୍ଡୁଆ। ହାପି ନ୍ୟୁ ଇୟର ଭାଇ, ହାପି ନ୍ୟୁ ଇୟର। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମର ବର୍ତ୍ତମାନ ପରିବା କଟା ଷ୍ଟାର୍ଟ ହେଇଗଲା ଆଉ ରୋଷେଇବାସ ଆରମ୍ଭ ହେଇଯିବ। ଆଉ ନାଇଁ କି ଖାଲି ଟିକେ କାଠେଇ ଗଲେ ହେଲା ନା କ'ଣ କହୁଛୁ ସାଙ୍ଗ ଭାଇ? ଆଲିଟୁ, ଆଲିଟୁ, ଆମର ଭାଇମାନେ ଭେଟ ହେଇଗଲୁ ବୋଲେ ସମୀର ନା ଆଉ ଗୋଟେ ସାନ ଭାଇ ଅଛି ଏଇଠି। ଏମାନେ ବି ଏଠି ଭୋଜି ଆଜି ତାଙ୍କର ଚାଲିଛି ପ୍ଲାଣ୍ଟର ଖେଳ ହବ ଏଇନା। ଆଉ ନାଇଁ କି ମୁଁ କହିଲି କିନ୍ତୁ କ'ଣ ହବ, ବାଘ ହେଇଯିବ ଯାହାକୁ କହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାପୁଆ ତ ଆଜି ଏନ୍ଜୟ କରିବା।
କିରେ ସମୀର, ସେ ବାଘୁଣୀଟା କିଏ କିରେ?
ବାଘୁଣୀ, ହରିଣୀ।
ଓହୋ, ନଭେଲେ ଏକା କଥା।
Same to.
ଆରେ ଯା, ସେ ହରିଣୀଟାକୁ ଟିକେ ତା ଶିଙ୍ଗ ଦିଟା ଧରି ଆଣରେ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର।
ଜୟ ଜଗନ୍ନାଥ।
ମଲ୍ଲିକ, ମଲ୍ଲିକ।
ଆଜିକାଲି ସକାଳୁ ତୁ ଭାଙ୍ଗୁ ଅଳସ, ଧିମେଇ ଧିମେଇ ଚାଲୁ ସତେ କି ହଂସ, ସତେ କି ହଂସ, ତୋର ସଜା ଗୋଲାପି।
ସବୁ ଖାଇସାରିଲେଣି, ଆଉ କିଛି ନାହିଁ। ବେଗି ବେଗି ଆସ ଯାଇବା ନାଇଁ, ନହେଲେ ଶେଷ। ଅନିଲ, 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 ବସଲା ସବୁ, ବସଲା ସବୁ, ଆଉ ନାହିଁ, କାହାଣୀ ଶେଷ।
ଭାଇ ଭୋଜି ଏଠୁ ଷ୍ଟାର୍ଟ ଆମର ହେଲା ଆଉ ସାଙ୍ଗମାନଙ୍କ ସହିତ ଆଉ ବନ୍ଧୁମାନଙ୍କ ସହିତ। ଆଉ କିଛି ସମୟ ପରେ ଆଉ କିଛି ବନ୍ଧୁ ମଧ୍ୟ ବାଟରେ ଟିକେ ତାଙ୍କର କାର୍ଯ୍ୟକ୍ରମ ସାରିକି ଆଉଥିବେ ବୋଲେ ଅଲଗା କାମ ନୁହଁ, ଝିଅ ପିଲାର ଆମ ବରାବରି ଖାଇକି ଆଉଥିବେ। ଆଉ ଆସ ପାମ୍ପଡ଼ ଖାଇବା।
ଫ୍ୟାମିଲି ଧରିକି ଆଇଲି ଭାଇ, ଫ୍ୟାମିଲି ଧରିକି ଆଇଲି।
ହାପି ନ୍ୟୁ ଇୟର ଭାଇ, thank you. Changu Mangu Pingu, ଧନ୍ୟବାଦ। ହାପି ନ୍ୟୁ ଇୟର ଭାଇ।
Happy new year.
আর ରାଉତି ବନ୍ଧୁ, happy new year, happy new year, thank you ଭାଇ। ଆଉ ସବୁ ରେଡ଼ି ତ ପୁରା ପୁରି?
ସବୁ ରେଡି ହେଇସାରିଲାଣି।
ମୋ ସାଙ୍ଗମାନେ ଆଇଲେ ଫାଷ୍ଟ, କିନ୍ତୁ ଦେଖ ମାଜା ପିଇନା ସେ ତାଜା ହେଇଯାଉଛି। ସଢି ପକା ବାଉଣ୍ଡ୍ରି ବାହାରେ, ସେ ବାଉଣ୍ଡ୍ରି ବାହାରେ।
ଭାଇ ଦିଅ କଣ ଖାଇବା।
ଆରେ ଅଛି ଅଛି ଅଛି, ମାଛ ଅଛି, ଚିଲି ଅଛି।
ହଁ, ଆଉ ଥର କହ, ଆଉ ଥର କହ। ସାଦା ଅଣ୍ଡା ଭଜା ହେଇଛି।
ମାନେ ଆମେ ସବୁ ପହଞ୍ଚି ଗଲୁ,
ହଁ, ଆଉ ଟିକେ ପରେ ଖାଲି ଗିଳିବୁ।
ଆଉ ଟିକେ ପରେ ଖାଲି ଖାଇବା ପାଇଁ ଅପେକ୍ଷା।
ରେଡି ତ? ଆଉ ବାପା ସାଙ୍ଗରେ ଝିଅ ଫ୍ରି, ବାପା ସାଙ୍ଗରେ ଝିଅ ଫ୍ରି। ମାଛ ଭଜା ଖିଆ ଚାଲିଛି ଆଉ ନାଇଁ?
ବହୁତ ଜରୁରୀ ଅଛି।
ଫଟୋ ନାହିଁ, ଭିଡ଼ିଓ କେବଳ ଭିଡ଼ିଓ ପାଇଁ ମୁଁ ଗୁରୁ ଶିଖେଇଛି, ଫଟୋ ଶିଖେଇ ନାହିଁ। ମାଛ ଭଜା କଣ ପାଇଁ ଖାଉଛ? ଏଇ କଣ ପାଇଁ ମାଛ ଭଜା ଖାଉଛୁ?
ଏ ଭଗବାନ, ଆରେ ଆଉ ଗୋଟେ ରୋଷେଇକୁ ଦେବି।
କିଏ ଏ ପିଲାଟି ହେତେବେଳୁ ରୁଷୁଥିଲା ଖାଲି ମାଛ ଭଜା ଖାଇବ ବୋଲି। ତ ମାଛ ଭଜା ହେଇଗଲା ଏଇଟା, ମାଛ ଭଜା ଖା।
ହଁ, ମାଛ ଭଜା ରେଡି।
ରେଡି ତ? ଓକେ, ତ ମାଛ ଭଜା ରେଡି ତ?
ମାଛ ଖାଇସାରିଲେଣି, ମାଛ ଭଜା ରେଡି।
ଏପଟେ ଖିଆ ହେଲା ସାଧା, ତେଣୁ ଆମର ହେଲା ମାଛ ସେମାନେ ଖାଉଛନ୍ତି, ଆମର ହେଲା ଆଇସ୍କ୍ରିମ୍। ସେଇ ଖୁସିରେ ଭାଇ ମୋର ଛୋଟ ଭାଇ ଆଇସ୍କ୍ରିମ୍ କାଇଁ ଖାଇଦେ ଆଗ। ଭାଇ ଟିକେ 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 ଭାଇ, ବାଇଗିଣୀ ପୁରା ରେଡି ଆମର। ଆଉ ଏବେ ବାଇଗିଣୀ ପୁଣି ବାଇଗିଣୀ ଛଣା ହେଇଛି, ଖିଆଯିବ ଆଉ ଉଡ଼େଇ ଦେବୁ ଆଜି। ସଡୁ ବାଜିଲେ ସଡୁଆଣି ପାଇଁ ମାଛ, କିନ୍ତୁ ତା ଆର ସଡୁ ନେଇଛି ମଟ ମଟ ଖାଇବ ବୋଲି। ଟିକେ ବନ୍ଦ କରିଦଉଛି, ଟିକେ ଭିଡ଼ିଓଟା କଲା ବେଳକୁ ବନ୍ଦ କରିଦଉଛି। ଆରେ ନରୋତ୍ତମ ଏଠି ଆଉ ମୋ ସାଙ୍ଗରେ ତୁ ଆସେ। ଲିଟ୍ ରାଜେଶ ପଳେଇଲା। ସଡୁ ଇଏ ମୋର ନୂଆ ସଡୁ କିନ୍ତୁ ବାହାଘର ହେଇସାରିଲେନି, ହେଲେ ଶାଳୀ ଦଉନାହାନ୍ତି।
ଆମେ ବାହାଇନୁ ଆମର।
ମୋ ମନ ଭାରି ଦୁଃଖ। ଏଇଠି ବାଧୁଛି, ଏଇଠି।
ଓହୋ ଲୋ, ଓ ମାଇ ଗଡ।
ସଡୁଆଣି କାହିଁ?
ଇଆଡ଼େ ଉଡା।
ସଡୁଆଣି ଝାଡ଼ା ଯାଇଛି। ଆଉ ଭାଇ ଆମର ସବୁ ସଡୁ ଟିମ୍, ଇଏ ବି ସଡୁ ଆଣିକି ଛାଡ଼ି ଆଇଲେ।
ଭାଉଜ ପଳେଇଛି ଡ୍ୟୁଟିରେ, ଭାଇ ଆଇଛି।
ଆମର ଭାଇ ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ ନୁହେଁ, ବଡ଼ ନା ଯାହାହେଲେ ବଡ଼। ଇଏ ଆମ ଗାଁ ଘର ଭାଉଜ।
ଗୋଟିଏ ବୋଲି ଭାଉଜ।
ଏନ୍ଜୟ ଚାଲିଛି। ଆଉ କୁହ, ଯାହା କହିବ,
ମୁଁ କିଛି କହିବିନି।
ଯାହା ଯିଏ କହିବା କଥା କୁହ।
ଭାଉଜ କହିବେ।
ଚାହୁଁନ ଏତେ ରାଗ।
ଭାଉଜ ରାଗିଛି, କିଛି କହିବେନି।
ଇଏ ଖାଲି ଆଇଛି ତାଲଚେରୁ ଖାଇବ ବୋଲି, ଅଧା ଖାଇସାରିଲାଣି, ଆଉ ଏତିକି ବଡ଼ ଅଛି। ଓଇ
ଖାଲି ଭଲ।
କରୁଛି, ହେଲେ ଦଉନାହାନ୍ତି କେହି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଜଣେ ସାଙ୍ଗର ପତିଦେବ ଏବଂ ବଡ଼ ଭାଇ ଆମର ବିକାଶ ନା ଘୁମା ଗୋଟେ ଯୁଦ୍ଧ ଭିତରେ ଦେଖିବା କିଏ ଜିତୁଛି।
Police versus central police.
ହଁ, state police versus central police, ଦେଖାଯାଉ। ଗିଫ୍ଟ କ'ଣ ଗିଫ୍ଟ? ନାଇଁ, ଏଇ ଭଣଜା ଆମର ଟିକେ ବୁଝି ପାରିନଥିଲେ, ସିଏ ବୁଝିଦେଲେ ହଠାତ୍, କିନ୍ତୁ ନଇଦେଲେ। ଆଉ ରରେ ଆରମ୍ଭ ହେଇନି। ହଁ, ରେଡି।
ଭାଉଜ ଖାଇବେ, ଏଇ ଭାଉଜ ଖାଇବେ, ରହ।
ରେଡି। ଫଟୋ ନାହିଁ, ଭିଡ଼ିଓ। ଫଟୋ ନାହିଁ, ଫଟୋ ମୋ ଗୁରୁ କହିନାହାନ୍ତି, କେବଳ ଭିଡ଼ିଓ ମୋର କେବଳ। ତାଙ୍କର ଏବେ ଚୁଲି ନାଗିଲା, କେତେବେଳେ ହବ ଖାଇଯାରେ। ଅଣ୍ଡା କିଏ ଖାଇବ? ଅଣ୍ଡା ଡ୍ୟାନ୍ସଟା ହବ, ଡ୍ୟାନ୍ସଟା।
ଚାଲିବୁ। ବର୍ତ୍ତମାନ ଖାଇବା 2:30 ଟାଇମ୍ ହେଇଗଲା। ଖାଇଖୁଆ ସାରିକି ଗୋଟେ ବୁଲାବୁଲି କରିବୁ, ଏନ୍ଜୟ କରିବୁ। ବର୍ଷକୁ ଥରେ ସବୁ ଭାଇମାନେ ଏକାଠି ହେଇଛୁ, ସାଙ୍ଗମାନେ ବହୁତ ଖୁସି, ଏନ୍ଜୟ। ଆପଣ ବି ଆସନ୍ତୁ, ସାପୁଆକୁ ଏନ୍ଜୟ କରନ୍ତୁ। ଏଇ ଗାଲୁଆ ଭଳିଆ କେବେ ହୁଅନ୍ତୁନି, ଗାଲୁଆ ଭଳିଆ। ତ ଫ୍ରେଣ୍ଡସ୍ ମାନେ, ଆମର ରେଡ଼ି ହେଇଗଲା ଭୋଜି। ମାମାଲି ବାଢ଼ୁଛି ବର୍ତ୍ତମାନ, ପ୍ରଶାନ୍ତ ସରୁ ସବୁ ଖାଇ ବଇ ସାରିଲେଣି। ଆଉ ଟିକେ ଯାଉ, ଟିକେ ଆଉ ଟିକେ ନିଅ।
ଆହୁରି କମେଇ ଦଉଛୁ।
ରେଡ଼ି ବର୍ତ୍ତମାନ ସବୁ ଭୋଜି ଖାଇ ବଇଲେ। କିଏ କେ ଥାଉ ହଉ। ତ ଫ୍ରେଣ୍ଡସ୍ ମାନେ, ଆମର ଜଣଙ୍କ ସାଙ୍ଗ ତାଙ୍କ ପତିଦେବଙ୍କର ଗାଡ଼ିଟି ଅଖଣ୍ଡ ହୋଇଯାଇଥିଲା ନୁହେଁ, ମୁଁ ଭୁଲରେ ଲାଇଟ୍ ଲଗେଇ ଯାଇଥିଲେ, ବ୍ୟାଟେରୀ ହେଉନଥିଲା। ଦୁଇ ଜଣ ଆମର ଭାଇ ଡ୍ରାଇଭର ଭାଇ ଆସିକି ଗାଡ଼ିଟିକୁ ବ୍ୟାଟେରୀ ଦିମାଗ ଲଗେଇ ଆଉ ଗୋଟେ ଗାଡ଼ିରୁ ବ୍ୟାଟେରୀ ଆଣି ତାକୁ ଠିକ୍ କରିଦିଆଗଲା। ତ ସେ ଭାଇ ଦୁଇ ଜଣଙ୍କୁ ଧନ୍ୟବାଦ, ଆମ ସାଙ୍ଗକୁ ହେଲ୍ପ କରିଥିବାରୁ ନାଇଁ, ନିହାତି ଭାବରେ ଧନ୍ୟବାଦ। ତ ଫ୍ରେଣ୍ଡସ୍ ମାନେ, ଆମର 2000 ସରିଗଲା,
ଆମେ ଆମ ଭୋଜି ସରିଗଲା, ଆମେ ଯାଉଛୁ।
ଭାରି କାନ୍ଦ ଲାଗୁଛି। ଏ ନାହିଁ, ମୁଁ କାନ୍ଦିନି। କ'ଣ ପାଇଁ? ଆମର ହେଲା ଖଜୁରିଆଟା ହିନ୍ଦୋଳ କଲେଜ, 2014 ମସିହା ବ୍ୟାଚ୍ ଆମେ। ତ ଆମ ଭାଇ ଭଉଣୀ ବା ସାଙ୍ଗସାଥିମାନେ ସବୁ ଏକାଠି ମିଶିକି ବର୍ଷକୁ ଗୋଟେ ଥର ଆମେ ଭୋଜି କରୁ।
ପ୍ରଶାନ୍ତ ତ ମୁହଁ ଲୁଚିଗଲା।
ଏ ବର୍ଷ ମଧ୍ୟ ଆସିଥିଲୁ, ସାପୁଆ ଡ୍ୟାମରେ ଭୋଜିଟି କଲୁ ଆଉ ସମସ୍ତେ ଖୁସିବାସିରେ ଖାଇଲୁ, ପିଇଲୁ, ଏନ୍ଜୟ କଲୁ। ଭଲରେ ଭଲରେ ଭଗବାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କି ସମସ୍ତଙ୍କର ଏ ବର୍ଷଟି ଶୁଭମୟ ହେଉ।
କେତେ 2000?
ନମସ୍ତେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଟାଟା, ବାଏ ବାଏ, ଖତମ।